ଆଜିର ମୌସମଟା ବି ପୁରା ବଢ଼ିଆ ଅଛି ନା? ଆଜି ଦିନଟା ଟିକେ ଭଲ ଲାଗୁଛି, ଖରା ଖରା ବି ଆସିଯିବ। କୁମକୁମ, କୁମକୁମ।
ଆଜ୍ଞା।
ଚା ଟିକେ ଆଣିଲ।
ଆଜ୍ଞା।
ଏଟା ଚା ନା କଣ? ଏଟା କଣ ଚା ଦେଇଛ? ହେଁ? ଚିନି ନାହିଁ, କିଛି ନାହିଁ ରେ, ଏମିତି ଚା ମଣିଷ ପିଇବ?
ଚିନି ଆଣିଦଉଛି।
ଏମିତି ଚା କଣ ପିଇବ?
ଚାହାକୁ ଏମିତି ଢାଳିଦେଲୁ ହେଁ?
ଚିନି ନାହିଁ, କିଛି ନାହିଁ, ଏଇଭଳିଆ।
ସବୁଦିନ ଜଣେ ଲୋକ ଭଲ କରୁଛି, ଯଦି କୋଉଦିନ ଟିକେ ଚାହାରେ ଚିନି କମ ପଡିଲା କି ତରକାରୀ ଟିକେ ଲୁଣି ଅଲଣା ହେଇଗଲା, ଏମିତି ଲୋକମାନେ ଭାତ ଫୋପାଡ଼ି ଦିଅନ୍ତି, ତରକାରୀ ଫୋପାଡ଼ି ଦିଅନ୍ତି, ତୁ ଚାହା ଢାଳିଦେଲୁ, ଏଗୁଡ଼ାକ କଣ ଭଲ? ମୁଁ ପରିବାର ଭିତରେ ସବୁଟା ବୁଝାମଣା ହେଇକି କରିବା କଥା ନା। ଆଉ କୋଉଦିନ ଟିକେ ଲୁଣି ଅଲଣା ହେଲା ଯେ ଆମେ କଣ ଚଳେଇ ପାରିବାନି ଘର ସଂସାର କରିକିରି? ସବୁଟାକୁ ଘର ସଂସାର ଭିତରେ ଘର କରିଦେଲେ ପଥର ପଡ଼ିଲେ ସହି। ସବୁଟାକୁ ଆଡଜଷ୍ଟ କରିକି ଚଳିବା ଶିଖ। ସେଗୁଡ଼ାକ ଜିନିଷ, ଖାଇବା ଜିନିଷ ଫିଙ୍ଗିବାଟା ଜମା ଭଲ ନୁହେଁ। ମୁଁ ତ ଜମା ପସନ୍ଦ କରେନି ସେମିତି। ଆଉ ଦିନେ କରିବୁନି, ଯାହା ତ କଲୁ କଲୁ, ଆଉ ଦିନେ କରିବୁନି। ଲୁଣି ଅଲଣା ହେଲେ ଆମ ଘର ଲୋକ ଆମେ ଚଳେଇଦେବା ନା। ସବୁଦିନ ଯଦି ଜଣେ ଆମକୁ ଭଲ କରିକି ଖାଇତେ ଦଉଛି, ବାଇଚାନ୍ସ ଦିନେ ଲୁଣିକି ଅଲଣା ହେଇଗଲା କି ଚାରେ ଟିକେ ଚିନି କମ ହେଇଗଲା, ସେଇଆକୁ ଆମେ ଧରିବା କଣ?
ଟିକେ ବି ଚିନି ପଡୁନି।
ନାଇଁ, ଆଉ ସେମିତି କେବେ ବି କରିବୁନି। ସରି କହ, ଖାଇବା ଜିନିଷ ଫିଙ୍ଗିଲୁ, ସରି କହ, ସରି କହ। ଖାଇବା ଜିନିଷ ଫିଙ୍ଗିଲୁ, ସରି। ସରି, ହଁ।
ସରି, ସରି,
ହଁ।
ସରି, ମମି, ଆଉ କରିବିନି।
ହଁ, ଖାଇବା ଜିନିଷ ଫିଙ୍ଗିବାନି।
ଗାଇସ୍, ଇଏ ହେଉଛି ରିଏଲ୍ ନୁହଁ, ଏଇଟା ହେଉଛି ଗୋଟେ ଆମେ ଆକ୍ଟିଂ ମାଧ୍ୟମରେ ସମାଜକୁ ଗୋଟେ କିଛି ଆମେ ଶିକ୍ଷା ଦେବା ପାଇଁ ଚାହିଁଲେ, ଯଦି ଜଣେ ଶିଖିପାରିବ, ତା ଫ୍ୟାମିଲି ସବୁବେଳେ ଭଲରେ ଚଳିବ। ବହୁତ ଲୋକ ଏମିତି ଅଛନ୍ତି ଯେ ମାନେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ବି ଖାନା ଯଦି ଟିକେ ଲୁଣ ହେଇଯିବ, ଅଲଣା ହେଇଯିବ, ପୋଡ଼ିଯିବ, କିଛି ବି ଥିବ, ତାନା ବହୁତ ମାରିବେ ୟାର, ବହୁତ ମାରନ୍ତି। କେହି ବି ହଉ, ଫ୍ୟାମିଲିର ଯିଏ ବି ଥାଉ, ଯାହାର ବି ଯାହା ବି ଇଏ ଥାଉ, ଯଦି କିଛି କିଏ ବି ଯଦି କ'ଣ କରିଦେଲା କି ବହୁତ ନୂଆ ବୋହୂଟେ ଆସିକି ଯଦି କ'ଣ ଟିକେ ଭୁଲ କରିଦେଲା କି କ'ଣ କଲା, ତ ଲୋକ ବହୁତ ତାନା ମାରନ୍ତି ୟାର। ମାନେ ଏଇଟା ହେଲାନି, ସେଟା ହେଲାନି, ଢିଙ୍କା ହେଲାନି। ଠିକ୍ ଅଛି, ନୂଆ ନୂଆ ଟାଇମ୍ରେ ହେଇଯାଏ ସେମିତିକା ପ୍ରୋବ୍ଲେମ୍। ତ ତାକୁ ଶିଖାନ୍ତୁ, ବତାନ୍ତୁ, ଜଣାନ୍ତୁ। ଆଉ ଗୋଟେ ସ୍ତ୍ରୀ ଲୋକ କେତେ ସାରା କାମ କରୁ, ତା ପାଖରେ ସମୟ ବହୁତ କମ୍ ଥାଏ, ସମସ୍ତଙ୍କୁ ଦେଖିବାରେ ତାର ଦିନ ପାଇଯାଉଛି। ଆଉ ଭୁଲବଶତଃ ଯଦି ଚାରେ ଯଦି ଟିକେ ଚିନି ନ ପଡ଼ୁଛି କି ଖାଇବା ଟିକେ ଅଲଣା ଯଦି ହେଇଯାଉଛି, ତାକୁ କେତେ କଥା ଶୁଣିବା ଲାଗି ପଡ଼ୁଛି। ତ ଏଇ ଜିନିଷଟା ଭିଡ଼ିଓଟା ବନେଇବାର କାରଣ ଏଇଟା ଯେ
ତୁ ତ ଯାହା କହିଲୁ ସେଇଟା, ପରିବାର ଭିତରେ ସମସ୍ତଙ୍କ ଭିତରେ ସଂଯତା ରଖିକି ଚଳନ୍ତୁ।
ଖାଇବା ଜିନିଷକୁ ଫିଙ୍ଗିବା କଥା ନୁହେଁ।
ଖାଇବା ଜିନିଷ କେବେ ଫିଙ୍ଗନ୍ତୁନି, କାହିଁକିନା ସେ ମା ଲକ୍ଷ୍ମୀ ଜଣେ କେତେ ମାନେ କଷ୍ଟରେ ପ୍ରସ୍ତୁତ କରିଛି। ଲୁଣି ଅଲଣା କି ଆଜି ଟିକେ ମିଠା ବି କମ୍ ହବା କି ବେଶୀ ହବା, ସେ ତ ହାତର କଥା। ବେଳେବେଳେ ସେମିତି ହେଇଯାଏ, ଯେତେ ଭଲ ରାନ୍ଧୁଣିଆ ବି। ତ ସେଟାକୁ ନ ଧରିକି ସବୁଦିନ ଯଦି ଜଣେ ଆମକୁ ଗୋଟେ ଜିନିଷ ମାନେ ଦଉଛି, କେତେବେଳେ ବି ତାର ଆଜି ସୁବିଧା ଅସୁବିଧାକୁ ଆମେ ବରଦାସ୍ତ କରିବା। କାହିଁକିନା ଜଣେ ଯେତେବେଳେ ଆମର ଏତେ ମାନେ ଇଏ କରୁଛି, ତାର କେତେବେଳେ ସୁବିଧା ଅସୁବିଧାକୁ କ'ଣ ଆମେ ବରଦାସ୍ତ କରିବାନି? ସବୁକୁ ବରଦାସ୍ତ କରିକି ସମସ୍ତଙ୍କ ସହିତ ମିଳିମିଶିକିରି ପରିବାର ଭିତରେ ଏକତା ରକ୍ଷା କରିକି, ବୁଝାମଣା ରକ୍ଷା କରିକି ଚଳିବାଟା ତ ହିଁ ଉତ୍ତମ ପରିବାର। ତେଣୁ ସମସ୍ତେ ସେମିତି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହାରି ଛୋଟ ମୋଟ ଭୁଲକୁ ଧରନ୍ତୁନି, କାହିଁକିନା ମଣିଷ ଲାଇଫ ମାନେ ହିଁ ଭୁଲ ଅଛି। ତ ଛୋଟ ମୋଟ ଭୁଲକୁ ଧରନ୍ତୁନି, ମିଳିମିଶିକିରି ଚଳନ୍ତୁ। ଏତିକି ହିଁ ମୁଁ ପରିବାର ପାଇଁ, ସମାଜ ପାଇଁ କହୁଛି।
ଓକେ, ଯଦି ଭିଡ଼ିଓ ଭଲ ଲାଗିଲା ତ କ'ଣ କରିବେ ନା, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ଯେହେତୁ ଏ ଭିଡ଼ିଓ ସେୟାର କରିବା ଦ୍ୱାରା ବହୁତ ଲୋକଙ୍କର ଫାଇଦା ହେବ, ସେୟାର କରନ୍ତୁ। Thank you.